ରାଜଧାନୀବାସୀଙ୍କୁ ଘାରିଲାଣି ପାର୍କିଂ ଚିନ୍ତା। ମୁଖ୍ୟ ରାସ୍ତାରେ ଗାଡ଼ି ରଖିଲେ ଉଠାଇ ନେବ ପୋଲିସ। ସହରର 21ଟି ରୁଟ୍କୁ ନୋ ପାର୍କିଂ ଜୋନ୍ ଘୋଷଣା। ବ୍ୟବସ୍ଥା ନଥାଇ ଏ କିଭଳି ନିଷ୍ପତ୍ତି ଉଠିଲା ପ୍ରଶ୍ନ। ବିଏମ୍ସି କହିଲା, ଖୁବ୍ ଶୀଘ୍ର ହେବ ବିକଳ୍ପ ବ୍ୟବସ୍ଥା। ଦୀର୍ଘ ପ୍ରତୀକ୍ଷା ପରେ ଖୋଲିବ ପୁରୀ ଗୁଣ୍ଡିଚା ମନ୍ଦିର। ଆସନ୍ତା ଡିସେମ୍ବର 1ରୁ ନୂଆ ଅନୁଭୂତି ପାଇବେ ଭକ୍ତ। ଗୁଣ୍ଡିଚା ମନ୍ଦିର ନିକଟରୁ ଜବରଦଖଲ ହଟିବା ସହ ହୋଇଛି ଆନୁଷଙ୍ଗିକ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା, ଚାରି ଦଲାଲଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ କୋର୍ଟଙ୍କ ନିକଟରେ ହୋଇଥିଲା ଆବେଦନ। କୋରାପୁଟ ଜିଲ୍ଲାପାଳଙ୍କ ଅଫିସରୁ ଆସବାବପତ୍ର ଜବତ। କୋର୍ଟ ୱାରେଣ୍ଟ ଅଫ୍ ଆଟାଚମେଣ୍ଟ ପରେ ଖାଲି ହେଲା ଅଫିସ। ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରୁ ଜରୁରୀ ସାମଗ୍ରୀ ଜବତ। 2011ରେ ବକେୟା ବିଲ୍ ବାବଦରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ସ୍ୱାମୀଙ୍କ ଆତ୍ମହତ୍ୟା, ବନ୍ଧା ହେଲେ ସ୍ତ୍ରୀ। ରାପର ଅଭିନବ ସିଂ ଆତ୍ମହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ପତ୍ନୀ ଉତ୍କଳ ଦୀପିକା ରାଉତଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଆକ୍ସନ। ସେପରି ସମ୍ବଲପୁରରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର 10 ଦିନ ପରେ ବି ଥମୁନି ବିବାଦ। ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ କଟକ ମଧୁପାଟଣା ଥାନାରେ ଅଭିଯୋଗ କଲେ ନିର୍ଦ୍ଦେଶକ ଜିତୁ ରାଉତ। ସେପରି ସାମ୍ନାକୁ ଆସିଲା ହ୍ୟୁମାନଙ୍କ ଶେଷ ଷ୍ଟେଜ୍ ଶୋର ଭିଡିଓ।